ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ମା ପୁଅ ଏଠି ବାହାରି ପଡ଼ିଛୁ ଗାଁକୁ ଯିବା ଲାଗି, କାରଣ କାଲିକି ଅଛି ଗୁରୁବାର। ଏଇଟା ହେଲା ବୁଧବାରର ଭିଡ଼ିଓ। 3ଟା 4ଟା ହେଇଯାଇଥିଲା, ତ ବାବା ଆମ ପାଇଁ ବସ୍ରେ ସିଟ୍ ବୁକ୍ କରିଦେଇଥିଲେ। ତ ଆମେ ମା ପିଲା ବାହାରି ଯାଇଥିଲୁ। ଆଉ ମୋ ଯା ଏଥରକ ଯାଇନି, ଜାଣିଛନ୍ତି ଘରର ସିଚୁଏସନ୍ କ'ଣ, ଆଉ ତାକୁ ଏଠି ରହିବାକୁ ପଡ଼ିବ ଯେହେତୁ ମୋ ଦିଅରଙ୍କ ଦେହ ଭଲ ନାହିଁ। ତ ଆମେ ଫାଇନାଲି ଗାଁରେ ଆସି ପହଞ୍ଚି ଯାଇଥିଲୁ। ଆଉ ପହଞ୍ଚିଲା ପରେ ପୁଣି ବଦଳା ବଦଳି କରି ନେଇଥିଲି ଆଉ ଝୋଟି ପକାଇବା ଆରମ୍ଭ କରିଦେଇଥିଲି, କିନ୍ତୁ ମୁଁ ଝୋଟି ପକାଇଲା ବେଳେ କିଛି ବି ଭିଡ଼ିଓ ବନେଇନି। ଆଉ ଏବେ ମୁଁ ଝୋଟି ଶୁଖି ଯାଇଥିଲା ଟିକେ ଟିକେ, ତ ଚାଲନ୍ତୁ ଦେଖାଉଛି ଯାହା ଅଳ୍ପ କିଛି ଭିତରର ହିଁ ଦେଖେଇବି, କାରଣ ରାତି ହେଇଯାଇଥିଲା, ସମସ୍ତେ ପ୍ରାୟ ଶୋଇପଡ଼ିଲେଣି। ତ ଏଠି ଦେଖନ୍ତୁ, ଘରେ ଭିତରେ ଆମର ଯେଉଁଠି ମାଣବସା ସେଠି କୋଠି କଟା ହେଇଯାଇଥିଲା। ଏଠି କାଲି ପୂଜା ପାଇଁ ସବୁ ସାମଗ୍ରୀ ଏକା ଜାଗାରେ ରଖିଦେଇଛୁ, କାରଣ ଭୋରୁ ଖୋଜିଲା ବେଳକୁ ଟାଇମ୍ ହେଇଯିବ, କାଳେ ସକାଳ ହେଇଯିବ। ସେଥିପାଇଁ ମୁଁ ଏଠି ସବୁ ଖୁଡ଼ିଙ୍କର ମୋର ରଖିନେଇଛୁ। ଆଉ ଏଠି ଅଳ୍ପ କିଛି ଝୋଟି ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ବାହାର ଝୋଟି ଦେଖେଇ ପାରୁନି, କାରଣ ରାତି ହେଇଗଲାଣି, ସମସ୍ତେ ଶୋଇପଡ଼ିଲେଣି, ଆଉ ଦୁଆର ବି ବାହାରୁ ଦିଆ ହେଇଯାଇଥିଲା ସବୁ। ତ ଯେତିକି ଦେଖେଇ ପାରୁଛି ସେତିକି ଦେଖିଥିବେ। ଆଉ ଏଠି ଭିତରେ ସବୁ ଏମିତି ଦିଆହେଇଛି। ଆଉ ଅଗଣାରେ ଆଉ ଏଥରକ ଅଳ୍ପ ଝୋଟି ହିଁ ଦିଆହେଇଛି। ଖୁଡ଼ି କହିଲେ ନାଇଁ, ଏକୁଟିଆ ଏତେ ଯାକ ଦିଅନି। ଆଉ ସାନ ଖୁଡ଼ି ବି ଏଥରକ ଆସିନାହାନ୍ତି, ନହେଲେ ତାଙ୍କର ମୋର ଝୋଟି ପ୍ରାୟ ଦେଇଦେଉ। ଆଉ ବଡ଼ ଖୁଡ଼ି ଏପଟେ ରୋଷେଇବାସ କରିନିଅନ୍ତି। ତ ଏତିକି ଜିନିଷ। ଆଉ ମିଟୁ ବି ଶୋଇ ପଡ଼ିଲାଣି, 11ଟା ପାଖାପାଖି ହେଲାଣି। ତ ତାପରେ ମାଣ ବସେଇବା ଭିଡ଼ିଓ ମୁଁ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିବିନି କି କରିନି ବି, କାରଣ ଭୋରୁ ଏତେ ସକାଳୁ ଆମେ ପୂଜାରେ ବ୍ୟସ୍ତ ଥିଲୁ। ଏବେ ବାହାରେ ଟିକେ ଦିନ ହେଇଯାଇଥିଲା। ତ ଦେଖନ୍ତୁ, ବାହାରେ ଏମିତି ସବୁ ହିଁ ଝୋଟି ପଡ଼ିଥିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଲାଇକ୍ ବି କରିନେବେ। ତ ଏତିକି କିଛି ଝୋଟି ପକେଇଛୁ। ଏଥର ବହୁତ କମ୍ ଝୋଟି ହିଁ ପଡ଼ିଛି, କାରଣ ମୋ ମନ ପାଉନି, ମୁଁ ଆଉ ଆହୁରି ବହୁତ ସାରା ପକେଇଥାଏ। କିନ୍ତୁ ଏଥରକ ଯେହେତୁ ଆମେ ଖୁଡ଼ିଙ୍କର ମୋର ଏକୁଟିଆ ହିଁ ଦୁଇ ଜଣ ଆସିଛୁ, ତ ଏଇଠି ମାଆଙ୍କର କିଛି ଝଲକ ଦେଖୁଛି। ପୁରା ମାଆଙ୍କୁ ମୁଁ ଦେଖେଇବି ନାହିଁ, କାରଣ ସିଏ ଆମ ଘରର ଲକ୍ଷ୍ମୀ, ମୁଁ ଆପଣମାନଙ୍କୁ ପୁରା ଦେଖେଇ ପାରିବି ନାହିଁ।
ଆଉ ସେ ପରେ ଉଠିବ ତାହେଲେ ପଳେଇ ଆସୁ।
ଏଠି ଦେଖନ୍ତୁ, ମା ହେଲା ଗୁଡୁଲି ଉଠିନି ବୋଲି ବ୍ୟସ୍ତ ହେଉଛନ୍ତି।
କଣ କହୁଛୁ?
ଆଉ ଏଠି ମିଟୁକୁ ଦେଖନ୍ତୁ।
ମିଟୁ।
ତ ପ୍ରଥମ ଲାଗି ଦିଆଯାଇଥିଲା, ଆମେ ଏବେ ସେକେଣ୍ଡ ଲାଗି ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଏଠି ପିଠା ପିଠି ଯାହା କରିବା କଥା କରି ନେଉଛୁ। ଏଥର ବେଶୀ ପିଠା ହେଇନି, କିନ୍ତୁ ତିନି ଚାରି ପ୍ରକାର ଯାହା ହେଲେ ବି ହେଇଛି, କାରଣ ପାଖ ପଡ଼ିଶା ଯାହା ହେଲେ ବି ତ ଦେବାକୁ ପଡ଼ିବ। ତ ଏଠି ଖୁଡ଼ିଙ୍କର ମୋର କଥା ହେଉଛି ଆଉ ଆମର ଯାହା କରିବା କଥା ସେସବୁ ବି କରି ନେଉଛୁ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ, ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଉଠିଲା କଣ ଆଙ୍କ ନାଁ କଣ? ଏଇ ଝାମ୍ପୁଡ଼ି ଝାମ୍ପୁଲି। ସେ ଲୁହାର ଟାଣ ଆ ଦେହରେ ନାହିଁ।
ନା।
ଏତେବେଳୁ ସେ ଫିପା ହେଇଯାନ୍ତି।
ଏ ଗୋଟେ ପଥର ଦୁଆର ନାହାନ୍ତି। କେତେ କଦଳୀ ଦେଇକି ରହିଯାଉଛି।
ହଁ, ମିଳୁଛି, ଯେମିତି ଖଲିକି ଯୋଉ ଖାଆନ୍ତି ଯେମିତି ମେଡିସିନ।
ବଡ଼ଟା କହିଲା ମୋର ମାଙ୍କଡ଼ା ହେଲା।
ଛୋଟ ଛୁଆଟା ଇଏ କେମିତି ରହିବ ତ ମା କେମିତି ରହିବ? ଯାହା 3-4 ଦିନ ରଖୁଛନ୍ତି, ଏବେ 4 ଦିନ ହେଇଯାଇଛି ହସ୍ପିଟାଲରେ।
ହଁ, 4 ଦିନ। ଆଗରୁ 7 ଦିନ ରଖୁଥିଲେ, 4 ଦିନ ରଖୁଥିଲେ।
ସିଜରିଆନ ହେଲେ ରଖୁଛନ୍ତି 8 ଦିନ, 7 ଦିନ, 8 ଦିନ।
ନାଇଁ, ସିଜରିଆନ ବି 4 ଦିନ ଛାଡ଼ି ଦଉଛନ୍ତି ବା।
ହଁ।
ହଁ, 4 ଦିନ ଛାଡ଼ି ଦଉଛନ୍ତି।
Normal।
ଆଗରୁ 7 ଦିନ ରଖୁଥିଲେ। ଏବେ 4 ଦିନ ବା ସବୁ ଯିଏ ଡେଲିଭରି ରଖୁଛନ୍ତି ସିଜରିଆନ ସବୁ 4 ଦିନ କଣ ଆସିକି ଘରେ ଆଉ। ଏଥର ଆଉ ଟିକେ ପାଣି ଦିଆହବ ନାଇଁ କି? ଆଣରେ ଚକୁଳିଟା ହବ ନା।
ହଁ, ବହୁତ ବୁଲିବନି।
ପାଣି
ପୁରା ମୋଟା ହେଇଯାଇଛି, ଦେଖିବାର ହେଇଯାଇଛି।
କାଢି ଦେଲେ ସେ ରହିବ।
ହେଇଯାଇଛି। କପଡ଼ା। ବରା ଛାଣିବାକୁ ପକେଇବି ତ।
ଏବେ ଏପଟେ ଖାଇ ଗୋଟେ ହବ, ଆଉ ଗୋଟେ ସବୁ ଆଉ ଗୋଟେ ସବୁ ଦିଆହବ।
ହେଲା।
ଏଟା ମା କୋଉଠି ରଖିଛନ୍ତି? ସେଇଟା ବୋଧେ।
ବଡୁଟା, ଛୋଟଟା ଗୋଟେ ଥିଲା ଯୋଉ।
କେଜାଣି।
ଗାଧୋଇଥିବି ଏଟା। ଏଟା ବଡୁଟା ବା।
ସେଇଥିରେ ହବନି ପୁଣି, ଏଡେ ବଡ ବୁଲିବନି। କୋଉଠି ରଖିଛ ମା?
ଡଙ୍କିଟା ଅଛି।
ଚୁଙ୍ଗୁଡ଼ି।
କୁଆଡ଼େ ପଳେଇଲା?
ନା, ଏଠି ନାହିଁ। ଉଠି ପଇଲା। କୁଆଡ଼େ ଗଲା ସେ? ଗୋଲ ଛାଣିବି ନା ଚେପ୍ଟା ଚେପ୍ଟା?
ପକୋଡ଼ି ଭଳିଆ ଟିକେ ଛୋଟ ଛୋଟ କରି ଛାଣିଦିଅ, ଭୋଗ।
ମାନେ ଗୋଲ।
ପଛରେ ଚେପ୍ଟା ଚେପ୍ଟା କରିବା କଥା। ଭୋଗ ପାଇଁ କେମିତି ଇଏ ଛାଣିଦବ।
ଚେପ୍ଟା ଛାଣିଦେବି ଦେଖି।
ଛଡ଼ା ଛାଣିଦିଅ, ସେଟା ମିଶିଗଲା ଖାଲି ଆଉ ପାଞ୍ଚଟା ଦିଆହବ।
ଆଚ୍ଛା।
ଆଉ ଛୋଟ ଛୋଟ କି ଯୋଉ ଦିଆହବ ତିନିଟା ଖଣ୍ଡେ, ଆଠଟା।
8-10ଟା କରିଦେଉଛି।
ଛୋଟିଆ ଛୋଟିଆ କର।
ମା ପାଉନାହାନ୍ତି।
ଖୋଜିଲା ବେଳେ ସେଇଠି
ଜାଲି ଚଟୁ ବି ନାହିଁ କି ଆମର?
ହଁ, ଜାଲି ଚଟୁ ଅଛି, ସେଗୁଡାକ ଷ୍ଟିଲ୍
ଉପରେ ସବୁ ଥୁଆ ହେଇଥିବ।
ତା ଉପରେ ସେ ରହିଯାଇଛି ସେଠି।
କିଏ ଜାଣେ।
ସେ ବାଲ୍ଟି ରଖିଦେଇଛୁ କି?
କିଏ ଜାଣିଲେ।
ଆଉ ତମେ କୋଉଥିରେ ଛଣାଛଣି କରୁଥିଲ?
ମୁଁ କେତେବେଳେ କଣ, ମୁଁ ସେ ଇଏରେ ଛାଣିଦିଏ।
ଏଇଠି ଗୋଟେ।
ଡଙ୍କିଟା ପରା ଏଇଟା। ଏଇଠି ପରା, କୋଉଠି ଖୋଜୁଛ ଏଇଠି?
ଏଇଠି ପରା। ଡଙ୍କିଟା କୁଆଡ଼େ ଗଲା ମୋର, କିଏ ନେଇଗଲା।
କୋଉଟା କି?
ସିରିବଲ ଡଙ୍କିଟା ସେଇଟା, ଆଉ ଗୋଟା ଇଏ କିଏ ନେଇଗଲା। ଗୋଟେ ଟିଫିନ ଟିକେ କରିଥିଲି, ରୁଟି ଖାଇବାକୁ କିଣିଥିଲି ଯେ। ସେ ଟିଫିନଟା।
କାହାକୁ ନେଇଥିବେ ଯଦି ମନେ ପକେଇକି ଦେଲେ ସିନା କାହାର ମନେ ପଡିବ।
କିଏ କୁଆଡ଼େ ନେଇଗଲା। ଡଙ୍କିଟା ଏଇଠି ଅଛି, ଆଉ ସେ ଏଇ ଡଙ୍କିଟା, ଏଇଠି ଗୋଟେ ଡଙ୍କିଟା, ଏଇ ଇଏକୁ ଶିରାକୁ ପୁରା ବାହାରିଲାନି, ପାଇଲିନି।
ବାବା ଫୋନ କରିଥିଲେ କି?
କଥା କହୁଛୁ?
ହଁ। ଏଠି କେମିତି ହବନି?
ହଁ, ସେଇ ଏଇଟା କଣ କରିବି କହିଲ, ଅଳ୍ପ ଟିକେ ରଖିଦେଇକି ଗୋଟେ ଜାଗାକୁ, ତାପରେ ପାଣି ଦେଇ ଦଉଛି।
ହଁ।
କାହିଁ କହିଲ, ଆଉ ଗୋଟେ ଦିଟା କଣ ଯଦି କରିବେ ତାଙ୍କୁ ଦବା ପାଇଁ ଟିକେ ରଖିଦଉଛି।
ନାଇଁ, ମୋ ବାବା ଫୋନ କରିନି। ଦାଦା କରିଥିଲା, ବାବା ଖାଲି ଆସିଥିଲେ।
ଏଠି ବି ଅଛି ବିରି ପାଣି, ଏଇଟା ଦେଇଦବା।
ହଁ ରେ, ଏ ଖାଇଥିଲୁ। ଆରେ କଣ ଟିକେ ବରା ଘୁଗୁନି ଆଣିଥିଲେ ସେ ଖାଇବା।
କାହିଁକି, ଘରେ ଆଉ କିଛି ନାହିଁ? ବିସ୍କୁଟ ବିସ୍କୁଟ ବରା ଘୁଗୁନି ଖାଇଲେ ଏଗୁଡ଼ା କେତେବେଳେ ଖାଇବ? ବଢିଆ ଫୁଲି ଯାଇଛି, ବଢିଆ ଫୁଲି ଯାଇଛି।
ଏ ଯୋଉ ଲମ୍ବା ବିରି ତ?
ଚୋପା ଲଗା ବିରିଟା ଯାହା ହେଲେ ବି ଅଧିକ ହେଇଯିବ।
କୋଉଠି? କୋଉଠି? ମୁଁ ଦେଖିଥିଲି କୋଉଠି?
ତ ଏଠି ଫାଇନାଲି ଲାଗି ଦେବା ପାଇଁ, ମାନେ ଦ୍ୱିତୀୟ ଭୋଗ ଲଗାଇବା ପାଇଁ ପିଠା ଯାହା କରିବା କଥା ଆମେ କରିନେଇଥିଲୁ। ଆଉ ଖୁଡ଼ିଙ୍କର ମୋର ଯାଇଥିଲୁ ଏରି, ଲାଗି ଦେଇ ଦେଇଥିଲୁ। ତାପରେ ପୁଣି ରିଟର୍ଣ୍ଣ ଆସିକି ଯାହା ଏବେ ସବୁ ଯାହା ବି ରୋଷେଇ ହେବ, ମାନେ ଦେବା ପାଇଁ ପିଠା ବନାଯାଉଛି, ଯେଉଁଟା ବଣ୍ଟାଯିବ। ତ ଏଠି ଆଜି ତ ଆମେ ଭାତ ବି ଖାଇନଥିଲୁ, ଗୁରୁବାର ଆମେ ଭାତ ଖାଉନା, ପିଠା ପିଠା ହିଁ ଖାଉ। ତ ଏଠି ଖୁଡ଼ି ଡାଲମା ପାଇଁ ପରିବା କାଟୁଛନ୍ତି, ଆଉ ମୁଁ ଏଠି ଚିତଉ ପିଠା କରିସାରିଲା ପରେ ଚକୁଳି ପିଠା ବନାଉଛି। ଆଉ ବରା ଫରା ତ ଛଣା ହେଇଯାଇଥିଲା, ଆଉ ଲାଷ୍ଟ ଖାଲି ପୁରୀ ଟିକେ ବନେଇବାର ଥିଲା। ତ ଏଠି ଆମେ ଦିହେଁ ମିଶିକି ରୋଷେଇବାସରେ ଲାଗିଯାଇଛୁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ଏଇଠି ଘରଟା। ହଁ, ମୁଁ ଯାଇପାରିବିନି, ନେଇକି ଯା।
ଗଞ୍ଜି ପୁଣି କଣ କରିବୁ ଯେ ତ ଗାଧେଇକି ଆସିବ।
ସେ ଧୋଇବ ପ୍ୟାଣ୍ଟ ସାର୍ଟ।
ହଁ, ବସିକି ଥରେ ଧୋଇଲେ ହବନି?
ଥାଉ, ମୁଁ ଧୋଇଦେବି, ଥାଉ। କେତେ କ'ଣ ହଳଦୀ ଏତିକି ପକେଇବି?
ଏଇଟା ଦିଶୁନି ଭଲସେ ବା।
ଦିଶୁଛି?
ନା, ଏଇଟା ସବୁ ଗୁଣ୍ଡ, ମାନେ ଯୋଉ ଖଣ୍ଡ ହଳଦୀର ଗୁଣ୍ଡଟା ତ ଦେଖାଯାଉନି ଭଲସେ। କିଣା ହଳଦୀରେ କଣ ଅଳ୍ପ ଟିକେ ପକେଇଦେଲେ ସେ ପୁରା ଏଇଟା ଦେଖାଯାଉନି।
ହୁଁ, ଦେଖାଯିବ। ଲୁଣ ପକେଇଦେଲି।
ପକେଇଦେ ସବୁ। ଏଟା କେତେ ଡାଲି ପରିବା ପକେଇଦେଲି ସବୁ।
ହୁଁ।
ଆଉ ପୁଣି କଣ ହେଲା?
ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ମିଟୁର ଭଏସ୍ ଶୁଭୁଥିବ। ସିଏ ଆକ୍ଚୁଆଲି ଦାଦାଙ୍କୁ ବହୁତ ମିସ୍ କରୁଛି, ଯେହେତୁ ଖୁଡ଼ି ତାକୁ ସାଙ୍ଗରେ ନେଇକି ଆସିଛନ୍ତି। ସିଏ ଜମା ପୁରା ଘର ଖୋଜୁଛି ଆଉ ଘର ବାରୁଛି। ଆଉ ଆମେ ରୋଷେଇ କଲାବେଳେ ବି ତାକୁ ରୋଷେଇ ଘର ସାମ୍ନାରେ ହିଁ ରଖିଥିଲୁ। ଏବେ ଠାକୁରଙ୍କୁ ଯେଉଁ ଭୋଗ ଲଗେଇବା ଗଲୁ, ତାକୁ ନେଇଯାଇଥିଲୁ। ତ ସିଏ ଏବେ ଖୁଡ଼ିକି ପୁଣି ଥରେ ନ ଦେଖିକି ପୁଣି ଥରେ ହଲ୍ଲା କରୁଛି।
ତ ତୁ ଗାଧଉଛୁ, ତୋର ପେଣ୍ଟଟା ଫୋପଡ଼ିକି ଯାଉଛୁ। ହାଁ, ଧୋଇ ପାରୁନୁ? ଫୋପାଡ଼ି ଦେଇ କ'ଣ ଆଉଛୁ? ମୁଁ ସଫା କରିବାର ଥିଲେ ମୁଁ ମୋର ସଫା କରିବି, ତୁ କିନ୍ତୁ ତାକୁ ଧୋଇକି ଆ। ସବୁଦିନ ଗୋଟେ ପ୍ରହସନ କରୁଛି। ବୋପା। ଭଲ କି ପୋଛି।
ଆଉ ମୋ ପୁଅ ଏଠି ଅଲଗା ପ୍ରକାର ମଉଜ କରୁଛି, ମାନେ ଗାଁକୁ ଆସିଲେ ତାର ପୁରା ରଜ। ମା ତ ତାକୁ ଗାଳି ଦେଲେ ମୋତେ ପାଟି କରୁଛନ୍ତି। ସିଏ ଯେଉଁଟା କହୁଛି ମା ତା କଥା ଶୁଣୁଛନ୍ତି। ଦିନ ସାରା ବାହାରେ ବୁଲୁଛି, ଖେଳୁଛି, ଘରକୁ ଟୋଟାଲି ଆସୁନି ଆଉ ଖାଇବା ଟୋଟାଲି ଖାଉନି। ଚାଲିଛି ତାର ଗୋଟେ ରାଜନୀତି। ଆଉ ଚାଲୁ ଚାଲୁ ଚାଲୁ, ଆଉ କେତେ ସମୟ ଗାଁରେ ଏଇନା ରହିବ ଯେ। ଆଉ ମୁଁ ତାକୁ କିଛି କହୁନି ସେଥିପାଇଁ। ଆଉ ଆମେ ରୋଷେଇ କରୁଛୁ, ନହେଲେ ଏଠି ବି ହଇରାଣ କରିବ। ତ ମା ତାର ଡ୍ୟୁଟି ପୁରା ନେଇଯାଇଛନ୍ତି, ମା ତାକୁ ଜଗିକି ବସିଛନ୍ତି।
ନାଇଁ, ବେଶୀ ପକାନ୍ତୁନି, ମୁଁ ତ କାଲି ଖାଇ।
ତମ ବାଇଗଣ ଖାଇଲେ ଆଲର୍ଜି?
ହୁଁ, କାଶ ହଉଛି। ହୁଁ। ଚିଙ୍ଗୁଡ଼ି, ବାଇଗଣ ଏସବୁ ଖାଇବା କଥା ନୁହେଁ।
ତ ଏଠି ପିଠା ପିଠି ଅଲମୋଷ୍ଟ ରେଡ଼ି ସବୁ। ଏଠି ପୁର ଦିଆ ଚିତଉ ପିଠା, ଆମର ଚାଉଳ ମଣ୍ଡା ଯେଉଁ ଶୁକ୍ଳ ମଣ୍ଡା, ଆଉ କିଛି ବରା ଏଠି ସବୁ ଛଣା ହେଇଯାଇଛି। ପୁରୀ ବି ଛଣାଛଣି ହେଇଯାଇଛି। ଆଉ ଏ ବର୍ଷ ଆମେ ଛଣା ପିଠା ପ୍ରାୟ ବନେଇନୁ, ଆଉ ଚକୁଳି ବି କରିଦେଇଛୁ। ଛଣା ପିଠା ଯେଉଁ ବଣ୍ଟା ବଣ୍ଟି ହୁଏ ବହୁତ ସାରା, ସେଇଥର ଏଇଟା ଏଥରକ ସ୍କିପ୍ ହେଇଯାଇଛି, ଯେହେତୁ ଖୁଡ଼ିମାନଙ୍କର ଦେହ ଭଲ ନାହିଁ। ଆଉ ବଡ଼ ଖୁଡ଼ିଙ୍କର ଦେହ ଟିକେ ଭଲ ହେଇଯାଇଛି, କିନ୍ତୁ ସାନ ଖୁଡ଼ିଙ୍କ ଦେହ ବହୁତ ଖରାପ ଅଛି। ଆଉ ସେଥିପାଇଁ ଆମେ ଆଉ ପିଠାପଣା ଏଥରକ ଛଣା ପିଠା କରିନାହୁଁ। ଯେତିକି ଭୋଗ ପାଇଁ ହୁଏ ସେତିକି ଜିନିଷ ଆମେ କରିନେଇଛୁ। ତଥାପି ସେଥିରେ ବଣ୍ଟା ବଣ୍ଟି ପାଇଁ ଏଠି ସବୁ ରେଡ଼ି ହେଇଯାଇଛି। ଆଉ ଏପଟେ ଖୁଡ଼ି ଯାଇଛନ୍ତି ଦେବା ପାଇଁ। ଆଉ ମା ଦେଖନ୍ତୁ କେମିତି ଯାଉଛନ୍ତି, କାରଣ ତାଙ୍କୁ ବି ଏଜ୍ ହେଲାଣି, ସେ ସେଥିରେ ବି ଟଙ୍ଗର ଟଙ୍ଗର ହେଉଛନ୍ତି। ଆମେ ଆସିଲା ମାନେ ତାଙ୍କୁ ଆଉ କେଉଁଠି ରହିବାକୁ ଭଲ ଲାଗେନି, ଖାଲି ଏପଟ ସେପଟ ହେଉଥିବେ। ତ ସେଇ ଭିତରେ ଆମର ଟାଇମ୍ ହେଇଯାଇଥିଲା, ମାନେ ଥାର୍ଡ଼ ଧୂପ, ମାନେ ଲାଷ୍ଟ ଯେଉଁଟା ଦେବା କଥା, ଆଉ ଆଳତି ହେବାର ଥିଲା। ଆଉ ଠାକୁରାଣୀକି ବନ୍ଦାପନା କରିନେଇଥିଲୁ ସେଇ ଭିତରେ। ତାପରେ ପୁଣି ଆଉ ଥରେ ଯେଉଁ କହିଲା ଭଳିଆ ବଞ୍ଚିଥିଲେ ଆର ବର୍ଷକୁ ପୁଣି ଥରେ ମା ଆସିବେ। ଆଉ ତ ଏମିତି ଚାଲନ୍ତୁ, ସେସବୁ ବନ୍ଦାପନା କରିନେବା ଏବେ।
ମା, ସେ କର୍ପୂର ଗୋଟେ ଜାଗାରେ ଡବାରେ ଥୋଇଦେବି, ନହେଲେ ଉଡ଼ିଯିବ। ସେଇଠି ରଖିଦିଅନ୍ତୁ ଜଗଟା, ସେ ତାଙ୍କର ରଖିଦେବେ। ହୁଁ।
କଣ ଦେବି?
ଫୁଲ କିଛି ନାହିଁ ଆଉ।
ହଁ, ଅଛି ଏଠି। ହଁ।
ବସୁନ, ଆସ ମିଶି ସନ୍ଧ୍ୟାବେଳେ ଦେଖିବା।
ଯାଆନ୍ତୁ। ଟିକେ ବନ୍ଦ କରିବ। ଚାଲ।
ତ ବନ୍ଦାପନା ସରିଲା ପରେ ଲାଷ୍ଟ ଭୋଗ ଦିଆ ହେଇଯାଇଥିଲା ଆଉ ଆମେ କିଛି ସମୟ ଦୁଆର ବନ୍ଦ କରିକି ବାହାରକୁ ପଳେଇ ଆସିଥିଲୁ। ତାପରେ ଖୁଡ଼ିଙ୍କର ମୋର ଯାଇଥିଲୁ ଆଉ ସବୁ ଯେମିତି ମାଣ ଉଠେଇବା କଥା ଉଠେଇ ନେଇଥିଲୁ ଆଉ ତାକୁ ସବୁ ସଜଡ଼ା ସଜଡ଼ି କରିକି ପେଡ଼ିରେ ଆମର ଯେମିତି ରଖାଯାଏ ସେମିତି ରଖାରଖି କରିନେଇଥିଲୁ। ତାପରେ ଖୁଡ଼ି, ବଡ଼ ବୋଉ ସମସ୍ତେ ମିଶିକି ମାଣ ମାନେ ଯେଉଁ ଫୁଲ ଯାହା ୟୁଜ୍ ହେଇଥାଏ ଠାକୁରଙ୍କର ଆଉ ଯାହା ଯେଉଁ ଚଣ୍ଡ କଢ଼ା ହେଇଯାଇଥାଏ, ଭୋଗ ଫୋଗ ପ୍ରାୟ ଯାହା ସବୁ ଯେଉଁ ରହିଥାଏ, ଆମର ଆମ୍ବ ଡାଳଠୁ ଆରମ୍ଭ କରି ସେ ଯେଉଁ ଅଁଳା ପତ୍ର, ସବୁ ଜିନିଷ ପାଣିରେ ବିସର୍ଜନ କରାଯାଏ। ତ ଏଠି ସବୁ ସଜାଡ଼ିକି ଥୋଇ ଦେଉଛୁ ଆଉ ଖୁଡ଼ି, ବଡ଼ ବୋଉ ପଳେଇ ଆସିଥିଲେ, ଅପେକ୍ଷା କରିଥିଲେ। ତ ମିଶିକି ଦୁଇ ଜଣ ଯାକ ଯାଇଥିଲେ ହେରି। ମୁଁ ଏଠି ଆଉ ରେଷ୍ଟ ସବୁ ସଜଡ଼ା ସଜଡ଼ି କରିନେଇଥିଲି।
ପାଞ୍ଚ ଲକ୍ଷ୍ମୀ। ହଁ, ପାଞ୍ଚ ଗୋଟେ ମୁଠି କରିଦେବ। ପାଞ୍ଚ।
3, 2, 4, 5। ଗୁଆଟା ଆଦେହରେ କାଟିଦେବି। ଆଦେହରୁ ଯାହା ଫମ୍ପା ଗୁଆ ଥିବ ଆରଥରକ ଇଏ କରିଦେବେ, ତା ଦେହରେ ଆଉ ମିଶିବନି ନୂଆ ଭଲ।
ଆଖି ଗୋଟେ କାନିରେ ବାନ୍ଧି ଦିଅ।
ହୁଁ।
କଣ ବାଜୁଛି ଦେଖିଲ? ଚାରିଟା ଗୁଆ, ଏଇ ଚାରିଟା କୋଉଠି ଚାରିଟା ଆଖି ହେଲା ଯେ।
ହଁ, ଚାରିଟା, ଚାରି ଚାରି ଆଠଟା।
ତମର ଡେରି ହବ କେତେବେଳେ ନା? ଡେରି ହବ କେତେବେଳେ? ତମର ଡେରି ହବ?
ହଁ, ଡେରି ହବା। ଇଏ କରୁଛୁ, ତମେ ନହେଲେ ଚାଲ, ଆମେ ଯାଉଛୁ। ଆମେ ଆରତିରେ ମନେଇ ପକେଇଦେବୁ ନହେଲେ ଆଉ।
ବାହାର କରିନା ହେଇନି। ସବୁ କାଢିଦେଲ ଇଏ ଯୋଉ ହଳଦୀ ଫଳଦୀ ଗୁରା ଯାହା।
କାଢୁଛି।
ଆମର ଆର ବର୍ଷ ଧାନ ଥୁଆ ହେଇଛି।
ଧାନ ତମେ ଚାଉଳ କରିନଥିଲ?
ସବୁ ଥିଲି ତ।
ପାଣି ଦିଆ ହେଇଯାଏ ସବୁ।
ନାଇଁ, ଆମେ ଆର ବର୍ଷ ରଖିଛୁ।
ଚାଉଳ କିଲେ ଚାଉଳ କହୁଛନ୍ତି ପାଣି ପକେଇ।
ଆମର ରଖିଛୁ ଖାଇବା।
ଏ ଭୋଗ ବି ସବୁ ନେଇଯାଉଛି ଠାକୁରଙ୍କର।
ମୁଁ ତ ଗଲି ହେରି ସବିତାରେ ଗୁଣ୍ଡିଚାକୁ ରହିଲି ସିଆଡ଼େ।
ଓହୋ।
ଆଇଲେ ମୋର ମନ ନାହିଁ।
ଖୋଲିଥିଲେ ସବୁ ଖୋଲିଥାନ୍ତେ।
ଆଁ?
ଖୋଲିଥିଲେ ଖୋଲି ଦେଇଥାନ୍ତେ ସେବେ।
ଏବେ ତ କାଟି କୁଟିକି କରିଦିଅ। ଇଏ କଲାବେଳେ, ଖେଚୁଡ଼ି କଲାବେଳେ କରିଦେଲି ସାଧାରେ। ଡାଲମା।
ଏ ଭୋଗ ଗୁରା ବି ସବୁ ନେଇଯାଉଛି ଠାକୁରଙ୍କ ପାଖରୁ।
ହଁ, ସେଇ ଢାଳଟା ଏଇଥିରୁ ନା?
ହେଁ?
ଢାଳଟା।
କୋଉଟା?
ଏଇ ସେଇଟା ଛୋଟଟା।
ହଁ, ଏଇଟା ଏଇ ଢାଳ। ଅଛି ତ ଏଇ କପଡ଼ା ଟିକେ। ଏଠି ଗୋଟେ ଢାଳ ଥିଲା ଯୋଉ, ଏଇଟା ସିଆଡ଼ର, ଏଇଟା ଇଆଡ଼ର ଠାକୁର ଘର। ଦୀପଟା ବି ସିଆଡ଼ର, ଇଆଡ଼ର ଢାଳ, ଇଆଡ଼ର ଥାଳି, ଇଆଡ଼ର।
ଆଉ ଖାଲି ଦୀପଟା ସେଇ ଛୋଟ ଇଏରେ କାଢିଦେବା, ଯୋଉ ଆଳତି ହଉଥିଲା।
ଏଇ ଦିଟା କାଟିଦଉନା।
ହୁଁ, ଦିଅନ୍ତୁ।
ଆଉ ଧୂପକାଠି ତ ଅଛି ଏଥିରେ। ଆଉ କଣ ରହିଲା କି?
ନା, ଆଉ କିଛି ନାହିଁ।
ହେଁ? ଆଉ ତ କିଛି ନାହିଁ। ଯିବି ନହେଲେ ପକେଇଦେବି ସାଙ୍ଗେ ସାଙ୍ଗେ।
ହଁ, ମୁଁ ଏଗୁଡ଼ାକ ଇଏ କରୁଛି। ଆଉ କିଛି ନାହିଁ। ଏଇଟା କୋଉଥିରେ ବାନ୍ଧିକି ଥୋଇଦବା।
ହୁଁ, ଏ ନାଲି କପଡ଼ା ଗୋଟେ ଅଛି।
ହଁ।
ସେଥିରେ ବନ୍ଧା ହବ।
ହଉ, ଦେଖି ଯଦି ଇଏ ଧୂପକାଠି ଚେଙ୍ଗି ହବ।
ବୁଲିଗଲେ।
ହଁ, ସଇଲା। ସେ ସଜାନ୍ତୁ, ମୁଁ ନେଉଛି।
ହଁ, ମୁଁ ମୋର ଇଏ କରୁଛି, ଆପଣ ଇଏ କରନ୍ତୁ। ଏଇଟା ଏଇଥିରେ।
ହଁ, ପାଣି ଢାଳିଦେଲ ଟି?
ହଁ। ଯାଆନ୍ତୁ, ମୁଁ ସାଇଡ୍।
ଘଣ୍ଟିଟା ଚାଲ।
ତାପରେ ଖୁଡ଼ି ଏଠି ହେଲା ପଳେଇଥିଲେ ବଡ଼ ବୋଉଙ୍କ ସହିତ ମାଣ ଜିନିଷ ଯେଉଁ ଫୁଲ ଫୁଲ ଯେଉଁ ପାଣିରେ ପଡ଼େ, ତାକୁ ସବୁ ପକେଇକି ପଳେଇ ଆସିଥିଲେ। ତାପରେ ଆମେ ଘର ଦ୍ୱାର ଓଳେଇ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇଥିଲୁ। ଏବେ ଖୁଡ଼ି ଆସିଛନ୍ତି ମୋତେ ପୁରୀ ଛାଡ଼ି ଦେଇକି ଭୁବନେଶ୍ୱର ଯିବେ ବୋଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ତ ଆଜି ପାଇଁ ରଖୁଛି। ଜୟ ଜଗନ୍ନାଥ। ଆଉ ଥରେ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବା। Bye bye.